ରାସ୍ତାରେ ଯାଉଥିଲି ଆଜ୍ଞା, ହଠାତ୍ ଅଟକି ଗଲି। କାହିଁକି ଜାଣନ୍ତି? ଗୋଟେ କୁକୁରକୁ ଦେଖି। କିଛି ନାହିଁ ଏଥିରେ। ଆପଣ କହିବେ, କ'ଣ ଛୋଟ କଥା, କୁକୁରକୁ ଦେଖିକି ଅଟକିବାର କ'ଣ ଅଛି? କୌଣସି ସାମଞ୍ଜସ୍ୟ ନାହିଁ ଏ କାହାଣୀ ସହିତ କୁକୁରର ଦେଖିକି ଅଟକିବା ଅଛି ଆଜ୍ଞା। ତ ମୁଁ ଲକ୍ଷ୍ୟ କଲି, ଯେତେ ଗାଡ଼ି ଯାଉଛି ଆସୁଛି, ସେ କୁକୁର ଏପଟୁ ସେପଟକୁ ଯିବାକୁ ଚାହୁଁଛି। ତ ଟିକେ ଯାଉଛି, ପୁଣି ଅଟକି ଯାଉଛି, ପୁଣି ପଛକୁ ଫେରି ଆସୁଛି। ତ ଭାବୁଛି ମୁଁ ସ୍ପିଡ଼ରେ ଦୌଡ଼ିକି ପଳେଇବି, ଗାଡ଼ି ପାସ୍ କରିଯିବ, ମୋର କିଛି ହେବନି। ବେଳେ ଭାବୁଛି କାଳେ ମୁଁ ପାସ୍ କରି ଯାଇପାରିବିନି, ଗାଡ଼ି ମଧ୍ୟରେ ମାଡ଼ ହେଇଯିବ। ତେଣୁ ସେ ଆଗକୁ ଯାଉଛି, ପୁଣି ପୁନରା ପଛକୁ ଫେରି ଆସୁଛି। ତ ମୁଁ ସେଇ ଗୋଟାକ ଲକ୍ଷ୍ୟ କରିବା ପାଇଁ ଟିକେ ଅଟକିଗଲି, ଦେଖିବା କ'ଣ ହେଉଛି। ତ ଏମିତି ଭିତରେ ସେ ସ୍ପିଡ଼ରେ ଦୌଡ଼ିକି ପଳେଇ ଯାଇଛି ଏବଂ ଗୋଟେ ଗାଡ଼ି ଧକ୍କା ହେଇଯାଇଛି ଏବଂ ତାର ଦେହାନ୍ତ ହେଇଯାଇଛି। କିଛି ବୁଝିପାରିଲେ? ସିମ୍ପଲି ଆଜ୍ଞା, ନିଷ୍ପତ୍ତି ସେହିପରି ପଜିଟିଭଲି ନେବାର ଅଛି। ଯଦି ସିଏ ସ୍ଥିର ମନରେ ଗୋଟିଏ ନିଷ୍ପତ୍ତି ନେଇଥାନ୍ତା, ଗାଡ଼ି ସବୁ ପାସ୍ କଲା ପରେ ମୁଁ ଯିବି, ତାହେଲେ ତାର ଆକ୍ସିଡେଣ୍ଟ ହେଇନଥାନ୍ତା। କିମ୍ବା ସେ ଭାବିଥାନ୍ତା ଯେ ମୁଁ ସ୍ପିଡ଼ରେ ଯିବି, ମୋର କିଛି ହେବନି, ତାହେଲେ ଗାଡ଼ିର ଗତିକୁ ଦେଖି, ଦୂରତାକୁ ଦେଖି, ସେ ମାପିକିରି ସେ ତା ସ୍ପିଡ଼କୁ ମଧ୍ୟ ବଢ଼େଇକି ପାର ହେଇପାରିଥାନ୍ତା, ତାର କିଛି ହେଇନଥାନ୍ତା। ଆମେ ଠିକ୍ ସେହିପରି ଦୁଇ ଦୁଇଟା ଜିନିଷକୁ ଚିନ୍ତା କରୁ, ୟେସ୍ ଅର୍ ନୋ। ଯଦି ଆମେ ସବୁବେଳେ ପଜିଟିଭଲି ୟେସ୍ ବୋଲି ଚିନ୍ତା କରନ୍ତେ, ତାହେଲେ ବୋଧେ ଆମେ ଗୋଲରେ ପହଞ୍ଚି ପାରନ୍ତେ। ଜୟ ହିନ୍ଦ।